ଅସିଦ୍ଧ ସରପଞ୍ଚକୁ ନେଇ ପ୍ରତିବାଦ, ମହିଳାଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମଠସସିଂ ପଞ୍ଚାୟତର ବହିଷ୍କୃତ ସରପଞ୍ଚ ରବୀନ୍ଦ୍ର ବେହେରାଙ୍କୁ ପୁନଃ ସରପଞ୍ଚ ପଦବୀ ଦିଆଯିବାକୁ ଦାବି କରି ଉକ୍ତ ପଞ୍ଚାୟତର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ବ୍ଲକ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାରୋକ କରିଥିଲେ।
আমার ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ସୂଚନା ଅନୁଯାୟୀ, ମଠସସିଂ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ରବୀନ୍ଦ୍ର ବେହେରା। ତେବେ ନିର୍ବାଚନ ସମୟରେ ସେ ଦେଇଥିବା ସତ୍ୟପାଠରେ ଥିବା ଭୋଟର ତାଲିକା ନାମକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ସେ ଯେଉଁ ୱାର୍ଡରୁ ଭୋଟ ତାଲିକା ନାମ ଥିବା ନେଇ ଦେଇଥିଲେ, ବାସ୍ତବରେ ଅନ୍ୟ ଜଣେ ରବୀନ୍ଦ୍ର ବେହେରା ନାମକ ବ୍ୟକ୍ତି ଥିବା ଦର୍ଶାଇ ଉକ୍ତ ପଞ୍ଚାୟତର ପରାଜିତ ସରପଞ୍ଚ ରବୀନ୍ଦ୍ର ମହାନ୍ତି ଅଦାଲତରେ ମୋକଦ୍ଦମା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରପଞ୍ଚ ପଦ ଅସିଦ୍ଧ ଘୋଷଣା ହୋଇଥିଲା। ତେବେ ଅସିଦ୍ଧ ଘୋଷିତ ସରପଞ୍ଚଙ୍କ ସମର୍ଥକ ମାନେ ଏହା ବେଆଇନ ବୋଲି ଦାବି କରି କୋଦଳା ଥାନା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ପରେ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ମହିଳା ରୋଷେଇ ବସିବା ସହ ହୋହାଲ୍ଲା କରିଥିଲେ, ଯାହାକୁ ରୋକିବା ବେଗୁନିଆପଡ଼ା ଫାଣ୍ଡି ପୋଲିସ ପାଇଁ କଷ୍ଟସାଧ୍ୟ ହୋଇଯାଇଥିଲା। ପରେ କୋଦଳା ଥାନାରୁ ଅଧିକ ପୋଲିସ ମୁତୟନ ହୋଇଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେବା ପରେ ବିଡିଓଙ୍କ ଅନୁମତିରେ କିରାଣୀ ଦାବିପତ୍ର ଗ୍ରହଣ କରିଥିଲେ। ଏହି ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।